ମଣିଷ ଜନ୍ମର 2 ବର୍ଷ ପରେ କହିବା ଶିଖିଥାଏ, କିନ୍ତୁ କ'ଣ କହିବାକୁ ପଡ଼ିବ ଏହି ଶିଖିବାକୁ ତାହା ସାରା ଜୀବନ ଲାଗିଯାଇଥାଏ। ସେ କିପରି କଥା କହିବ? ଯଦି ଭଗବାନ ନାହାନ୍ତି, ଏତେ ଚିନ୍ତା କାହିଁକି? ଆଉ ଯଦି ଭଗବାନ ଅଛନ୍ତି, ତେବେ ପୁଣି ଏତେ ଚିନ୍ତା କାହିଁକି? କ'ଣ ପାଇଁ ଆମେ ସମସ୍ତେ ଏତେ ଚିନ୍ତା କରିବା? ଯଦି ଆପଣଙ୍କୁ କିଏ ଭଲ ଲାଗୁଛି, ତେବେ ଭଲ ସିଏ ନୁହନ୍ତି ବନ୍ଧୁ, ଭଲ ତ ଆପଣ। କାହିଁକି ନା ଭଲ ଦେଖିବା ଭିତରେ ଯେଉଁ ଭଲ ଜିନିଷଟା ଥାଏ, ସେ ଦୃଷ୍ଟିକୋଣ ଆପଣଙ୍କ ପାଖରେ ଅଛି, ତା ଭିତରେ ଭଲ ଦେଖିବାର ଦୃଷ୍ଟିକୋଣ ନାହିଁ। ଲୋକ କୁହନ୍ତି କି ଯଦି ହାତରେ ରେଖା ଥାଏ ଆଉ ଅଧା ଥାଏ, ତେବେ ଭାଗ୍ୟ ଭଲ ହୋଇନଥାଏ। କିନ୍ତୁ ମୁଁ କହୁଛି, ଯଦି ମୁଣ୍ଡ ଉପରେ ବାପା ମାଆଙ୍କର ହାତ ଅଛି ନା, ତାହେଲେ ହାତର ରେଖା କେବେ ଆବଶ୍ୟକ ପଡ଼ିବ ନାହିଁ, କାହାରିକୁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଯଦି ପରିଶ୍ରମ କରିବା ପରେ ବି ସ୍ୱପ୍ନ ଆପଣମାନଙ୍କର ପୂରା ହେଉନାହିଁ, ତେବେ ବ୍ୟସ୍ତ ହୁଅନ୍ତୁନି। ତେବେ ନିଜର ରାସ୍ତାକୁ ବଦଳାଇବାର ସିଦ୍ଧାନ୍ତ ନିଅନ୍ତୁ। କାହିଁକି ନା ଗଛ ସବୁବେଳେ ପତ୍ର ବଦଳେଇ ଦେଇଥାଏ, କେବେ ନିଜର ମୂଳ ବଦଳେଇ ନଥାଏ। ବନ୍ଧୁ, ସବୁ ଜିନିଷ ସେଇଠାରେ ମିଳେ ଯେଉଁଠାରେ ସବୁ ଜିନିଷକୁ ତୁମେ ହରେଇଥିବ, କିନ୍ତୁ ବିଶ୍ୱାସ ଯେଉଁଠି ଥରେ ହଜିଯାଏ ନା, ସେଠାରୁ ଆଉ କେବେ ବି ମିଳିପାରେନି। ବିଶ୍ୱାସ ଏକ ଏମିତି ସୂକ୍ଷ୍ମ ଜିନିଷ। ଅପମାନ କରିବା ବନ୍ଧୁ କାହାର ସ୍ୱଭାବ ହୋଇପାରେ, ହେଲେ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। ସଂସ୍କାର ସମସ୍ତଙ୍କ ଭିତରେ ସମାନ ନଥାଏ। କୌଣସି ଭଲ ମଣିଷ ସାଥିରେ ଆଶାଠୁ ଅଧିକ ଖରାପ କରନ୍ତୁ ନାହିଁ, କାହିଁକି ନା ଯେବେ ଏକ ସୁନ୍ଦର କାଚ ଭାଙ୍ଗିଥାଏ, ତାହା ଏକ ଧାରୁଆ ଅସ୍ତ୍ର ବନି ଠିଆ ହେଇଥାଏ, ପୁନଃ ସେ ସୁନ୍ଦର ବନିପାରିବନି। ଆମେ ଦୁନିଆ ସାଥିରେ ଲଢ଼ିପାରିବା, କିନ୍ତୁ ନିଜ ଲୋକଙ୍କ ସହିତ କଦାପି ଲଢ଼ିପାରିବା ନାହିଁ। କାହିଁକି ନା ନିଜ ଲୋକଙ୍କ ସାଥିରେ ଜିତିବା ନୁହେଁ, ବଞ୍ଚିବାକୁ ପଡ଼ିଥାଏ। ସେମାନେ ନିଜ ଲୋକ ହୋଇଥାନ୍ତି। ପ୍ରେମ କିମ୍ବା ସମ୍ମାନ, ଏ ଦୁଇଟିର ଭାବ ସେମାନଙ୍କ ପ୍ରତି ଅତି ଦୃଢ଼ ହୋଇଯାଏ, ଯିଏ ଆପଣଙ୍କ ମନର ଭାବନାକୁ ବୁଝିଥାଏ। କାହିଁକି ନା ସେହି ଜାଗାରେ ଜଳ ଯେଉଁଠି ଆବଶ୍ୟକ ଅଛି, ଆଉ ସେଇ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ଯାଇଛି। ଯଦି ମଣିଷ ଶିଖିବାକୁ ଚାହିଁବ, ତେବେ ସିଏ ନିଜର ସବୁ ଭୁଲ ବହୁତ କିଛି ଶିଖିପାରିବ, କିନ୍ତୁ ଶିଖିବାକୁ ଆଗ୍ରହ ଥିବା ଦରକାର। ରାଗ ସମୟରେ ଟିକେ ରହିଯାଆନ୍ତୁ, ଆଉ ଭୁଲ ହେଲା ପରେ ଟିକେ ନଇଁ ଯାଆନ୍ତୁ। ଦୁନିଆର ସବୁ ସମସ୍ୟାର ସମାଧାନ ଠିକ୍ ହୋଇପାରିବ, କାରଣ ତୁମ ଭିତରେ ସହିବା ଶକ୍ତି ଅଛି। ଭବ୍ୟ ଜୀବନର ଲାଳସା ରଖି ଜୀବନ ଜୀଇବା କିଛି ଖରାପ କଥା ନୁହେଁ, କିନ୍ତୁ ଖରାପ କଥା କ'ଣ? କିନ୍ତୁ ସାବଧାନ ରୁହ, କାହିଁକି ନା ଆବଶ୍ୟକତା ପୂରଣ ହୋଇପାରେ, କିନ୍ତୁ ଇଚ୍ଛା କେବେ ପୂରଣ ହୋଇପାରେନି। ଆମକୁ ସବୁବେଳେ ବନ୍ଧୁ ଏହା ଅନୁଭବ ହୁଏ କି ଆମଠାରୁ ଅନ୍ୟମାନଙ୍କ ଜୀବନ ବହୁତ ଭଲ ଅଟେ, କିନ୍ତୁ ଆମେ ଏହା ଭୁଲି ଯାଇଥାନ୍ତି ଅନ୍ୟମାନଙ୍କ ପାଇଁ ଆମ ଜୀବନ ସମାନ ଅଟୁ। ଅହଙ୍କାର ଦେଖେଇକି କୌଣସି ସମ୍ପର୍କ ଭାଙ୍ଗିବା ଠାରୁ ବହୁତ ଗୁଣରେ ଭଲ ହୋଇଥାଏ କି କ୍ଷମା ମାଗି ସେ ସମ୍ପର୍କକୁ ବଞ୍ଚାଇ ରଖନ୍ତୁ। ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ରହିବ। କିନ୍ତୁ ଯେବେ ସହିବାର ଶକ୍ତି ବଦଳିଥାଏ ନା, ସେତେବେଳେ ଲୋକଟି କହିବା ଆରମ୍ଭ କରିଦିଏ।
ସମ୍ପର୍କ ଯେତେ ବି ପୁରୁଣା ହୋଇଥାଉ, କିନ୍ତୁ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଯାଏ, କାହିଁକି ନା ସେଠି ଏକତା ନଥାଏ। ମଣିଷ ସେତେବେଳେ ହଜି ନଥାଏ ଯେତେବେଳେ ସେ ଭିଡ଼ ଭିତରେ ଥାଏ। ମଣିଷ ତ ସେତେବେଳେ ହଜିଯାଏ ଯେତେବେଳେ ସେ ଏକୁଟିଆ ହୋଇଯାଏ। ମଣିଷ ମଣିଷ ଭିତରେ ଅତୀତକୁ ଭାବି ବନ୍ଧୁ କେବେ ବି ମନ ଦୁଃଖ କରିବନି, କାହିଁକି ନା ବର୍ତ୍ତମାନକୁ ଦେଖି କେବେ ବି ଗର୍ବ କରିବନି। ଭବିଷ୍ୟତକୁ ଭାବି କେବେ ଚିନ୍ତା କରିବ ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା। ଆମେ ନିମିଷ ମାତ୍ର, ଆମ ହାତରେ କିଛି ବି ନାହିଁ। ମଣିଷର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ତାର ହୃଦୟ। ଯଦି ତାହା ନିର୍ମଳ ନାହିଁ, ତେବେ ଉଜ୍ଜଳ ଚେହେରା ରଖି କୌଣସି ଲାଭ ନାହିଁ। ଉଜ୍ଜଳ ଚେହେରା କାହା ପାଇଁ? ସଙ୍କଟ ସମୟରେ ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥକୁ ଦେଖିଥାଏ ବା ଏକା କରି ଦୂରେଇ ଯାଇଥାଏ, ସେହିଭଳି ବ୍ୟକ୍ତିକୁ କେବଳ ସମ୍ପର୍କ ପାଇଁ ନୁହେଁ, ସମଗ୍ର ସମାଜ ପାଇଁ କ୍ଷତିକାରକ ହୋଇଥାଏ। ସେହିପରି ଲୋକଙ୍କଠୁ ଦୂରେଇ ରହିବାରେ ନିଜ ପାଇଁ ଭଲ। ଜୀବନକୁ ବୁଝିବା ଅପେକ୍ଷା ଜୀବନରେ ବଞ୍ଚିବା ଶିଖ, କାରଣ ଜୀବନରେ ଗୋଟିଏ ସମସ୍ୟାର ଉତ୍ତର ଖୋଜିକି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ସ୍ୱୟଂ ଠିଆ ହୋଇଯାଇଥାଏ। ସମସ୍ତଙ୍କ ପାଖରେ ସମସ୍ୟା ଅଛି ଆଉ ତାର ସମାଧାନ ମଧ୍ୟ ଅଛି। ସମସ୍ୟା ଆମ ଜୀବନରେ ଲାଗି ରୁହେ। ସମସ୍ୟାକୁ ନେଇ ଚିନ୍ତିତ ରହିଲେ ସମସ୍ୟା ବଢ଼େ, କେବେ କମିଯିବନି। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି, ଆଉ ଯେତେବେଳେ ପାଣି ଶୁଖି ଯାଇଥାଏ, ସେତେବେଳେ ସେହି ମାଛମାନଙ୍କୁ ପିମ୍ପୁଡ଼ିମାନେ ଖାଇଥାନ୍ତି। ସୁଯୋଗକୁ ସମସ୍ତେ ଅପେକ୍ଷା କରନ୍ତି, ଆଉ ସେ ସୁଯୋଗ ସମସ୍ତଙ୍କ ପାଇଁ ଦିନେ ନା ଦିନେ ନିଶ୍ଚୟ ଭାବରେ ଆସିବ। ଗୋଟିଏ ଘରେ ସମସ୍ତେ ରହିଲେ ତାକୁ ପରିବାର କୁହାଯାଏ ନାହିଁ। ପରିବାର ତ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣଙ୍କର, ଦୁଃଖୀ ସମସ୍ତେ ହୁଅନ୍ତି। ସଫଳତା ଜଣଙ୍କର, କିନ୍ତୁ ଖୁସି ସମସ୍ତେ ମନାନ୍ତି। ସମସ୍ୟା ଜଣଙ୍କର, କିନ୍ତୁ ସମାଧାନ ସମସ୍ତେ ମିଳିମିଶି କରିଥାନ୍ତି। ସେ ହେଉଛି ପ୍ରକୃତ ପରିବାର। ପରିବାରର ବ୍ୟାଖ୍ୟା ଯଦି କୁହାଯାଏ ନା, ତାକୁ ହିଁ କରାଯିବ। ଆମ ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କଲେ କିଛି ଲାଭ ନାହିଁ। ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ ଅଟେ। ଏହି ଭଲ ଦେଖାଯାଉଥିଲେ ବନ୍ଧୁ, ତାକୁ ଭଲ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆଜିକାଲିର ଦୁନିଆରେ ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ପୃଥିବୀ ନିଜର ରଙ୍ଗ ବଦଳାଇଥାଏ ଯେବେ ସୂର୍ଯ୍ୟ ଅସ୍ତ ହୋଇଯାଏ, କିନ୍ତୁ ମଣିଷ ନିଜର ରଙ୍ଗ ସେତେବେଳେ ବଦଳାଇଥାଏ ଯେବେ ତାର ସ୍ୱାର୍ଥ ସରିଯାଇଥାଏ। ଏ ସ୍ୱାର୍ଥପର ଦୁନିଆ। ଆମର ସବୁଠୁ ବଡ଼ ଭୁଲ ଧାରଣା କ'ଣ ଜାଣିଛନ୍ତି? ଲୋକ ଆମକୁ ତାଙ୍କ ଦରକାର ମୁତାବକ ବ୍ୟବହାର କରନ୍ତି, ଆଉ ଆମେମାନେ ଭାବୁ କି ସେମାନେ ଆମକୁ କେତେ ଭଲ ପାଉଛନ୍ତି। ମାତା ପିତା ଯେତେ ଅଶିକ୍ଷିତ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଶିକ୍ଷା ଆଉ ସଂସ୍କାର ଏ ଦୁଇଟି ଜିନିଷ ଦେବାରେ ତାଙ୍କର ଯେଉଁ କ୍ଷମତା କୌଣସି ୟୁନିଭର୍ସିଟିରେ ବି ମିଳିନଥାଏ। ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଜୀବନରେ କାହା ଭଳି ବନିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ନିଜେ ଏମିତି ବନନ୍ତୁ କି ଲୋକମାନେ ଆପଣଙ୍କ ଭଳି ବନିବାକୁ ଯେମିତି ଚେଷ୍ଟା କରିବେ। ସେହିପରି ନିଜକୁ ଗଢ଼ିବା ନିହାତି ଜରୁରୀ ହୋଇଥାଏ।
ସମୟ ଆଉ ଶିକ୍ଷକ, ଏଇ ଦୁଇ ଜଣ ଯାକ ଆମକୁ ଶିକ୍ଷା ଦିଅନ୍ତି। କେବଳ ପାର୍ଥକ୍ୟ ଏତିକି ଯେ ଶିକ୍ଷକ ଶିକ୍ଷା ଦେଲେ ପରେ ପରୀକ୍ଷା କରନ୍ତି, କିନ୍ତୁ ସମୟ ପରୀକ୍ଷା ନେଇକି ଆମକୁ ଶିକ୍ଷା ଦେଇଥାଏ। ଦୁଇଟି ଯାକ ବହୁତ ଅଲଗା। ଜୀବନରେ ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ବନ୍ଧୁ ପଇସା ସହିତ କରିବ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଆସିବ। ଜୀବନରେ ଯେଉଁ ଲକ୍ଷ୍ୟ ତୁମର ଅଛି, ଲକ୍ଷ୍ୟ ପୂରଣ ହେବା ଯାଏଁ କାମ କର। କାହା କଥା ଶୁଣନି, କାରଣ ଲୋକ ଏଠି ଭଲ କଲେ କହିବେ, ମନ୍ଦ କଲେ ବି କହିବେ। କାହାକୁ ବଦନାମ କରି ଖୁସି ହେବା ଉଚିତ ନୁହେଁ, କାହିଁକି ନା ସେ ଖୁସି ଭବିଷ୍ୟତରେ ଆମ ଦୁଃଖର କାରଣ ହୋଇ ନଯାଉ। କଥାରେ ଅଛି ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ କାହା ଦୁଃଖରେ ଆମେ କ'ଣ ପାଇଁ ଖୁସି ହେବା? ସେଇଟା ତ ଆମର ଭୁଲ ହେଇଯିବ ନା। ବନ୍ଧୁତା ପରେ ପ୍ରେମ ହୋଇପାରେ, କିନ୍ତୁ ପ୍ରେମ ପରେ ବନ୍ଧୁତା ହୋଇପାରେ ନାହିଁ। କାହିଁକି ନା ଔଷଧ ମୃତ୍ୟୁ ପୂର୍ବରୁ କାମ କରେ, ମୃତ୍ୟୁ ପରେ ଦୁନିଆରେ କୌଣସି ବି ଔଷଧ କାମ କରେ ନାହିଁ। ମଣିଷ ନିଜ ଭୁଲକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦେଇଥିବ, କିନ୍ତୁ ସେତେବେଳେ ତା ପାଖରେ ଆଉ କିଛି ନଥାଏ। ମଣିଷ ଏ ଦୁଇଟି ଜିନିଷ କେବେ ବି ଭୁଲି ନଥାଏ, ବାହାର ଲୋକଙ୍କ ଠାରୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନ। ଯେଉଁଠାରେ ସାହାଯ୍ୟ ମିଳିବ ନାହିଁ, ସେଠାରେ କେବେ ବି ହାତ ପତେଇବ ନାହିଁ। ଯିଏ ତୁମକୁ ସାହାଯ୍ୟ କରୁଛି, ତା ସହିତ କେବେ ବି ବେଇମାନି କରିବ ନାହିଁ। ତ୍ୟାଗ ବି ସେଇଠି ଦରକାର ବନ୍ଧୁ, ଯେଉଁଠି ତ୍ୟାଗର ମହତ୍ତ୍ୱ ରହିଥିବ। ନହେଲେ ତ୍ୟାଗ କରି ଆପଣଙ୍କ ଅସ୍ତିତ୍ୱ ଶେଷ ହୋଇଯିବ। ତ୍ୟାଗର ମହତ୍ତ୍ୱ ରଖ। ଯେମିତି ଦିନରେ ଦୀପ ଜଳାଇ ଅନ୍ଧକାର ନୁହେଁ, ଦୀପର ଅସ୍ତିତ୍ୱ ଶେଷ ହୋଇଯାଏ। ଦିନରେ ସେ କ'ଣ ବା ଦିଶିବ? ପୃଥିବୀରେ ଯେପରି ମୌସୁମୀ ବଦଳିଥାଏ, ଠିକ୍ ସେହିପରି ଜୀବନରେ ସୁଖ ଦୁଃଖ ଆସିଥାଏ ଆଉ ଯାଇଥାଏ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ସହଜ ହୋଇନଥାଏ ବନ୍ଧୁ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତ ଶେଷରେ ସଫଳତାକୁ ନିଶ୍ଚୟ ତମେ ପାଇପାରିବ। ଜୀବନରେ ତୁମେ କେତେ ଧନ ସମ୍ପତ୍ତି ଅର୍ଜନ କରିଛ ବନ୍ଧୁ, ତାହା ତୁମ ଧନ ଦୌଲତ ବଙ୍ଗଳା ଗାଡ଼ିକୁ ଦେଖି ମପାଯିବ ନାହିଁ, ବରଂ ଶେଷ ଯାତ୍ରାର କେତେ ଭିଡ଼ ଅଛି, ସେ ଭିଡ଼ରୁ ତମର ଧନ ସମ୍ପତ୍ତି, ବନ୍ଧୁତା ୟାକୁ ପର କରି ତୁମ ମାନବିକତାଟା ଜଣାପଡ଼ିବ। ସଠିକ୍ ନିଶ୍ଚୟ ନେବା ଯୋଗ୍ୟତା ତୁମର, ବରଂ ନିର୍ଣ୍ଣୟ ନେଇକି ତାକୁ ସଠିକ୍ କରିବା, ଏହା ଯୋଗ୍ୟତା ହୋଇଥାଏ। ଖାଲି ଚିନ୍ତାଧାରାର ଫରକ ଥାଏ, ନହେଲେ ତ ବନ୍ଧୁ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କିନ୍ତୁ ଚିନ୍ତାଧାରା ବଦଳାଇବା ଦରକାର। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ସଂଘର୍ଷ କିପରି ଛୋଟ ହେବ? ସଂଘର୍ଷ ବି ସେତିକି ବଡ଼ ହେବା ଜରୁରୀ ନା ଜୀବନ।